ପଲ୍ଲବୀ କହିବେ, ଏବେ ମୁଁ ଠିକ ବୁଝିପାରୁଛି ଆଦର୍ଶ, ମୁନମୁନ ସହିତ କଣ ହେଇଥିବ। ପୁଣି କହିବ, ବଡ ବାପା, ନନ୍ଦିନୀ କାଲି ଏନଜିଓ କୁ ଯାଇଥିଲା କି? ଆଉ ସେଠି ମମତା କହିବ, ହଁ, ଗୌରବକୁ କାମ ବୁଝିବା ପାଇଁ ନନ୍ଦିନୀ ତାକୁ ସାଙ୍ଗରେ ନେଇକି ଏନଜିଓ ଯାଇଥିଲା। ଏହାପରେ ପଲ୍ଲବୀ କହିବ, ନନ୍ଦିନୀ, ମୁଁ ସିଓର ତ ନୁହେଁ, କିନ୍ତୁ ତୁ ବି ଭଗବାନଙ୍କୁ ଟିକେ ପ୍ରେ କର, ଯେମିତି ମୋ ସନ୍ଦେହ ସତ ହେଇ ନଯାଏ। କାରଣ ଯଦି ମୁଁ ଜାଣିବି ମୁନମୁନ ଚାଲିଯିବା ପଛରେ ତୋର ହାତ ଅଛି, ତାହେଲେ ଆମ ଘରେ ଆଉ ଆମ ଅଫିସରେ ସେଇଦିନ ହବ ତୋର ଶେଷ ଦିନ। ଆଉ ସେପଟେ ମୁନମୁନକୁ ଖୋଜି ପାଇଥିବେ ଆଉ ମୁନମୁନ ସବୁ କଥା ଆଦର୍ଶ ଆଉ ପଲ୍ଲବୀକୁ କହିସାରିଥିବେ। ମୁନମୁନ ପାଖରୁ ନନ୍ଦିନୀ ବିଷୟରେ ସବୁ କଥା ଶୁଣିବା ପରେ ପଲ୍ଲବୀ କହିବେ, ଶୁଣିଲ ତ ଆଦର୍ଶ, ଦେଖିଲ ତ ସେ ନନ୍ଦିନୀର କରାମତି? ମୁନମୁନ କହିବ, ପଲ୍ଲବୀ, ନନ୍ଦିନୀ କି ଗୌରବ ଭାଇ ମତେ ସେଠୁ ଚାଲି ଆସିବା ପାଇଁ କହିନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ସେଠୁ ଚାଲି ଆସିଛି। ଏଥିରେ ସେମାନଙ୍କର କିଛି ବି ଦୋଷ ନାହିଁ ପଲ୍ଲବୀ। ପଲ୍ଲବୀ କହିବେ, କାହାର କଣ ଦୋଷ ଅଛି କି ନାହିଁ ତୁ ମତେ ସେ କଥା ଶିଖାନି ମୁନମୁନ, ଆଗେ ମୋ ସାଙ୍ଗରେ ଚାଲ, ତାପରେ ମୁଁ ସେ ନନ୍ଦିନୀ କଥା ବୁଝୁଛି। ମୁନମୁନ କହିବ, ନାଇଁ ପଲ୍ଲବୀ, ତୁ ମତେ ବାଧ୍ୟ କରନି, ମୁଁ ସେଠିକି ଆଉ ଯିବିନି। ଆଉ ସେଠି ଅଭିନବ କହିବ, ପାଗିଳୀଙ୍କ ଭଳି ହୁଅନି ମୁନମୁନ, ତମକୁ ମୋ ପାଇଁ ସେଠିକି ଯିବାକୁ ପଡିବ। ଆଦର୍ଶ କହିବ, ହଁ ମୁନମୁନ, ଏନଜିଓ ନନ୍ଦିନୀଙ୍କର ନୁହେଁ, ପଲ୍ଲବୀଙ୍କର। ତମେ ଆସ ଆମ ସାଙ୍ଗରେ, ସବୁ କିଛି ଠିକ ହେଇଯିବ। ଆଉ ସେପଟେ ପଲ୍ଲବୀ ନନ୍ଦିନୀକୁ ତଳକୁ ଡାକିଥିବେ। ଆଉ ମାୟା କହିବେ, ନନ୍ଦିନୀ ଘରେ ନାହିଁ ପଲ୍ଲବୀ, ଏପର୍ଯ୍ୟନ୍ତ ସେ ଅଫିସରୁ ଫେରିନି। ଆଉ ଠିକ ସେତିକି ବେଳେ ନନ୍ଦିନୀ ଆଉ ଗୌରବ ଆସି ପହଞ୍ଚିଥିବେ। ଆଉ ନନ୍ଦିନୀ କହିବ, ମୁଁ ଆସିଗଲି ଆଣ୍ଟି।